ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ଲକଡାଉନ୍ ସ୍ପେସିଆଲ୍ ଭେଜିଟେବଲ ମେଗି କଟଲେଟ୍ସ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ପାଟିକି ମଧ୍ୟ ସଫ୍ଟ ଲାଗିଥାଏ। ଖାସ୍ କରି ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏ ରେସିପି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବା ଏ ରେସିପିଟା କେମିତି ତିଆରି ହୋଇଛି। ଏଥିରେ ଦରକାର ହେଉଥିବା ଜିନିଷ ଗୁଡ଼ାକ ଦେଖିଦେବା। ଗୋଟେ ପ୍ୟାକେଟ୍ ମ୍ୟାଗି, ଗୋଟେ ବାଉଲ୍ ରିଫାଇନ୍ ଅଏଲ୍, ଗୋଟେ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଗୋଟେ ଟେବୁଲ୍ ସ୍ପୁନ୍ ମଇଦା, ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଗୋଟେ ଟେବୁଲ୍ ସ୍ପୁନ୍ ବେସନ, ସ୍ୱାଦ ଅନୁସାରେ ଲୁଣ। ପରିବାରେ ଏଇଠି ମୁଁ ଅଳ୍ପ ବନ୍ଧାକୋବି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ବିନ୍ ଅଳ୍ପ, ଫାଳେ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଫାଳେ କ୍ୟାପ୍ସିକମ୍ ଆଉ 2ଟା କଞ୍ଚା ଲଙ୍କା। ଏସବୁକୁ ନେଇକି ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭେଜିଟେବଲ ମେଗି କଟଲେଟ୍ସ। ଏଇଠି ମୁଁ ସସ୍ପେନ୍ ବସେଇଥିଲି, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମ୍ୟାଗିକୁ ଦୁଇ ଫାଳ କରିକି ପକାଇଦେବା, କିନ୍ତୁ ତା ମସଲାକୁ ପକାଇବାନି, ରଖିଥିବା, ପଛରେ ୟୁଜ୍ କରିବା। ଦେଖନ୍ତୁ, ମ୍ୟାଗି ବି ହେଇ ଆସିଲାଣି। ତାକୁ ଭଲସେ ଛାଣିକି ଥଣ୍ଡା ପାଣିରେ ଧୋଇକି ପ୍ଲେଟ୍କୁ ବାହାର କରିଦେବା। ଏଠି ଭଲସେ ଆମେ ଛାଣିଦେଲେ, ତାକୁ ପ୍ଲେଟ୍କୁ ବାହାର କରିଦେବା। ରଖିଥିବା ସବୁ ଯାକ ଭେଜିଟେବଲକୁ ପକାଇବା। ଫାର୍ଷ୍ଟରେ ଆଳୁ, ତାପରେ ବିନ୍, ତାପରେ ଗାଜର, ବନ୍ଧାକୋବି, ସବୁଯାକକୁ ଭଲସେ ଚୁନ ଚୁନ କରି କାଟିଦେବେ। ଆଉ ତାପରେ କ୍ୟାପ୍ସିକମ୍, ପିଆଜ, ତାପରେ କଞ୍ଚା ଲଙ୍କା, ମଇଦା, କର୍ଣ୍ଣଫ୍ଲୋର୍, ବେସନ, ଗୋଲମରିଚ ଗୁଣ୍ଡ, ଟିକେ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ରଖିଥିବା ମ୍ୟାଗି ମସଲା ପକାଇଦେବା। ଆଉ ସବୁଯାକକୁ ଭଲସେ ଗୋଳେଇ ଦେବା। ତାକୁ ଭଲସେ ଚକଟିକି ରଖିଦେବା। ଏଇଠି ଜମା ବି ପାଣି ଆଡ଼୍ କରିବାନି। ଏବେ ତ ଭଲସେ ଚକୁଟି ଦେଲେଣି। ହାତରେ ଅଳ୍ପ ତେଲ ନେଇକି ତାକୁ ଗୋଳା ଗୋଳା କରି କଟଲେଟ୍ ସେପ୍ କରିକି ରଖିଦେବା। ଦେଖନ୍ତୁ, ଏଇଭଳିଆ କରିକି ରଖିଦେବା। ମୁଁ ଆଉ ଗୋଟେ କରି ଦେଖୁଛି। ସେମ୍ ପ୍ରୋସେସ୍। ଫାଷ୍ଟରେ ହାତରେ ତେଲ ଲଗେଇବେ। ଯଦି ହାତରେ ତେଲ ଲଗେଇବେ, ତାହେଲେ ସବୁ ଯାକ ଚିପକିଯିବ। ଗୋଳା ଗୋଳା କରିକି ଆପଣ ଲମ୍ବା ଲମ୍ବା କରି କଟଲେଟ୍ ସେପ୍ କରି ରଖିଦେବା। ଏପରି ଭାବରେ ସବୁ ଯାକ କରିକି ରଖିଦେବା। ଗୋଟେ ପ୍ୟାକେଟ୍ ମ୍ୟାଗିରେ ପ୍ରାୟ 10ଟା ପାଖାପାଖି କଟଲେଟ୍ସ ହେବ। ଚାଲନ୍ତୁ, ଏହାକୁ ଆମେ ଡିପ୍ ଫ୍ରାଏ କରିଦେବା। ଏଠି ମୁଁ ଛାଣିବା ପାଇଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଗୋଟେ ଗୋଟେ କରି ପକାଇଦେବା ଆଉ ଜାଳକୁ ହାଇ ହିଁ ରଖିଦେବା। ଗୋଟେ ପଟ ଭଲସେ ହେଇଗଲା ପରେ ଆର ପଟକୁ ଓଲଟେଇ ଜାଳକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରୁ କମ୍ କରିଦେବା, ନହେଲେ ଭଲସେ ସିଝିବନି। ଆଉ ତାକୁ ଭଲସେ ଓଲଟ ପାଲଟ କରି ଛାଣିଦେବା। ଏବେ ତ ଆମର ଭଲସେ ଛାଣି ହେଇଗଲାଣି। ଏ କଲର୍ ହେଇଗଲେ ଆପଣ ବାହାର କରିଦେବେ। ମୁଁ ଏଇଟା 3ଟା ପକାଇ ଦେଖିଲି, ଆପଣଙ୍କୁ ଆଉ 4ଟା ପକାଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ କରିବେ। ଯେତେବେଳେ ପକାଇବେ, ଜାଳକୁ ହାଇ ହିଁ ରଖିଥିବେ। ଆଉ ଭଲସେ ହେଇଗଲା ପରେ ଆର ପଟକୁ ଓଲଟିଲା ବେଳକୁ ଜାଳ ଟିକେ ମିଡ଼ିୟମ୍ କରିଦେବେ, ଯେମିତି ଭଲସେ ଆମର ସିଝିଯିବ। ଏବେ ତ ଏଇ 4ଟା ବି ହେଇଗଲାଣି, ବାହାର କରିଦେବା। ସବୁତକ ତ ଏଇଠି ଆମର ଛାଣି ହେଇଗଲା। ଆଉ ଏଇଟାକୁ ଆପଣ ଟମାଟୋ ସସ୍ ନହେଲେ ଚଟଣି ସାଙ୍ଗରେ ଖାଆନ୍ତୁ, ବଢ଼ିଆ ଲାଗେ। ଦେଖନ୍ତୁ, ଗୋଟେ ଫାଳ କରି ଦେଖାଉଛି, କେତେ ସଫ୍ଟ ହେଇଛି। ଏବେ ତ ଚାରିଆଡ଼େ ଲକଡାଉନ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ଘରେ ଏଭଳି ରେସିପି ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ, ଆପଣଙ୍କ ଟାଇମ୍ ପାସ୍ ହେଇଯିବ। ରହୁଛି, ନମସ୍କାର।